ଫ୍ରେଣ୍ଡସ୍, ନମସ୍କାର। ମୁଁ ଉଷା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଉଷାସ୍ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ 2-3 ଦିନ ହେଲା ଭିଡ଼ିଓ ପକାଇ ପାରୁନଥିଲି, କାରଣ ଗାଁରେ ଥିଲି। ଯାହା ପୁରୁଣା ଭିଡ଼ିଓ ଥିଲା ଭାଇ ବାହାଘରରେ ଅପଲୋଡ଼ କରିଥିଲି। ମୁଁ ଗାଁରେ ଥିଲି, କାଲି ରାତିରେ ଆସିଲି। ଆମେ ତାଙ୍କ ଘରକୁ ଟିକେ ଯିବୁ। ପିଇସାଙ୍କ ଦେହ ଖରାପ ଅଛି, ଆମେ ଟିକେ ଦେଖିବା ପାଇଁ ତାଙ୍କୁ ଯିବୁ। ମୋ ସାଙ୍ଗ ଗୋଟେ ଆସୁଛି, ସାଙ୍ଗ ତ ନୁହଁ, ମୋ ସାନ ଭଉଣୀ ସେ। 2014 ମସିହାରୁ ତାର ମୋର ଆକ୍ଚୁଆଲି ଆମେ ଚିହ୍ନା ହେଲୁ। ତା ପୂର୍ବରୁ ଆମ ପଟରେ ତାଙ୍କ ଘର, କିନ୍ତୁ ଆମେ ଦୁଇ ଜଣ କେବେ ଦେଖିନଥିଲୁ। ଏଇ ମେସ୍ରେ ଆସିଲା ପରେ ଆମେ ଦୁଇ ଜଣ ପୁରା ଦେଖା ହେଲୁ ଆମ ଦୁଇ ଜଣଙ୍କର। ଆଉ ଦୁଇ ଜଣଙ୍କେ ମାନେ କ'ଣ କହିବି, ବହୁତ ସେ ମୋର କ୍ଲୋଜ୍। ପ୍ରତ୍ୟେକ ସମୟରେ, ସବୁ ସମୟରେ ସେ ମୋ ସହିତ ଛିଡ଼ା ହେଇଛି। ସୁଖରେ ଆସେନି, କିନ୍ତୁ ଦୁଃଖରେ ସବୁ ସମୟରେ ସେ ମୋ ପାଖରେ ଆସିକି ଛିଡ଼ା ହୁଏ ପ୍ରତ୍ୟେକ ସମୟରେ। ମାନେ ମୋର ଯାହା ବି କଥା ମୁଁ ତାକୁ ସେୟାର କରେ, ସିଏ ବି ମୋତେ ସେୟାର କରେ। ମନାନ୍ତର ଆଉ ମତାନ୍ତର ଏଇ ଦୁଇଟା ଜିନିଷ ତା ମୋ ଭିତରେ 2014 ମସିହାରୁ 24 ମସିହା ହେଇଗଲାଣି, କେବେ ସେମିତି ଜିନିଷ କେବେ ହେଇନି କି ଆଗକୁ ଭଗବାନଙ୍କୁ ଡାକୁଛି କେବେ ନ ହଉ ସେମିତି। ଆଉ ଜୀବନ ସାରା ଆମେ ଦୁଇ ଜଣ ସେମିତି ସାଙ୍ଗ ହେଇକି ରହିଥାଉ ବୋଲି ମାନେ ଡାକୁଛି ଭଗବାନଙ୍କୁ। ଚାଲନ୍ତୁ ତାଙ୍କୁ ଦେଖିବା। ମୋ ପିଇସି ଘର, ଆଉ ଇଏ ହେଉଛି ମୋ ପିଇସିଙ୍କ ଝିଅ, ଆଉ ଇଏ ହେଉଛି ପିଇସି, ଆଉ ଇଏ ହେଉଛି ମୋ ସାଙ୍ଗ। ଇଏ ହେଉଛି ମୋ ସାଙ୍ଗ, ସିଏ ଚାକିରି କରୁ। ଆଉ ଯାହାର ଯେମିତି ଯାହାର ମାନେ ଛୁଆ ପିଲା ସବୁ ଅଛନ୍ତି, ମୁଁ ତା କଣ୍ଟାକ୍ଟ ନମ୍ବରଟା ଦେଇଦେବି, ତାକୁ ଫୋନ୍ କରିକି ଆଡ଼ମିସନ୍ କରିଦେବି ସବୁ। ସେ ହାଇସ୍କୁଲ ଟିଜିଟିରେ ପାଇଛି। ଆଉ ଇଏ ହେଉଛି ସାନ ଭଉଣୀ, ଦେଖିଥିଲେ ତାକୁ ଭାଇ ବାହାଘରରେ। ସେ ଆସିଛି ପିଇସାଙ୍କୁ ଦେଖିବା ପାଇଁ, ପିଇସାଙ୍କ ଦେହ ଭଲ ନାହିଁ। ଆଉ ଇଏ ହେଉଛି ଆମ ବେବିନା। ବେବିନା, କିଛି କହିବ ନା? ସେ କିଛି କହିବନି। ସେ ବହୁତ ଭଲ। ସେ ସବୁ ମାନେ କ'ଣ କହିବି, ସିଏ ପୁରା ମାନେ ଏତେ ମୋର କ୍ଲୋଜ୍, ମାନେ ମୋ କ୍ଲୋଜ୍ ନୁହେଁ, ସିଏ ମୋ ସହିତ 2014 ମସିହାରୁ 24 ମସିହା ହେଇଗଲା। ତା ବିଷୟରେ ମୋ ପାଟିରେ କିଛି ନାହିଁ କହିବା ପାଇଁ, କିଛି କହିପାରିବିନି, କିଛି କହିପାରିବିନି। କହ, କ'ଣ କହିବା କଥା କହ।
ସମସ୍ତଙ୍କୁ ନମସ୍କାର। ମୋ ସାଙ୍ଗର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସଂଖ୍ୟାରେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ।
ସାଙ୍ଗ ଛାଡ଼ିଦବ ତାକୁ?
ନା ନା, ମୋ ସିଏ ଛାଡ଼ିବନି କେବେ। ସିଏ ମୋ ସାଙ୍ଗ ନୁହଁ ତ, ସେ ମୋ ବଡ଼ ଭଉଣୀ। ପ୍ରତିଟି ପାଦରେ, ମାନେ ସୁଖରେ ନୁହଁ, ପ୍ରତିଟି ଦୁଃଖରେ ମୋ ସହିତ ରହିଛି। ଆଉ ମୁଁ ଏଠି ପହଞ୍ଚିବାରେ ସବୁଠୁ ଯଦି କହିବି, ମୋ ପରିବାର ପରେ ପରେ ତାର ସବୁଠୁ ବଡ଼ ହାତ ରହିଛି, ଯିଏକି କ'ଣ କରିଛି ମୋତେ ପ୍ରତିଟି ଦୁଃଖରେ ମୋତେ ଯେମିତି ଆଗକୁ ପୁସ୍ କରିଛି କି ନା ତୁ ଏଇଟା ପାରିବୁ। ଆଉ ଯେଉଁଠି ଯାହା ବି ଯେଉଁଠି ଅଟକିଛି ମୁଁ, ମୋତେ ସେଠି ସେ ଆଗକୁ ନେଇଛି। ଆଉ
ବହୁତ ପ୍ରଶଂସା କରିଦେଲା। ପଳେଇ ଆସୁଛୁ ଆଉ ଏବେ ଖାଇବୁ ଆମେ। ଖାଇବା ପାଇଁ ସବୁ ବସିଗଲେଣି, ରେଡି ହେଇଗଲେଣି। ଆଜି କ'ଣ କ'ଣ ହେଇଛି ଟିକେ ଦେଖିଦେବା। କ'ଣ କ'ଣ? ଭାତ, ଡାଲି, ପଣସ କଠା ତରକାରୀ, କଲରା ଭଜା, ଆଉ ପୋଇରାଇ, ଆଉ ପଖାଳ, ଆଉ ସାଲାଡ ହବ, ହେଇନି। ଆଉ ମୋ ଦେଇ ତାର ଏଠି ବଢ଼ା ବଢ଼ରେ ପୁରା ବ୍ୟସ୍ତ ଅଛି ଏଇଠି। ଆଉ ଇଏ ହେଉଛନ୍ତି ମୋ ପିଇସା, ତାଙ୍କ ଦେହ ଭଲ ନାହିଁ, ଏଞ୍ଜିଓଗ୍ରାମ ହେଇଛି ହାର୍ଟରେ। ଆଉ ଆସୁଛନ୍ତି। ଆଉ ଇଏ ଆମ ବେବିନା, ଆମେ ଏବେ ଖାଇବୁ। ଆଉ ବେବିନାକୁ ଭୋକ ଲାଗିଲାଣି, ସେ ଘରୁ ଖାଇ ସକାଳୁ ଆସିଲାଣି, ତେଣୁ ଆମେ ଖାଇବୁ। ଆଉ ମାର୍କେଟ ଯିବୁ, ମାର୍କେଟରେ ଟିକେ କାମ ଅଛି ଆକ୍ଚୁଆଲି, ସେଇଥିପାଇଁ ବେବିନା ଆସିଛି, ଟିକେ କାମ ଅଛି।
ଇଏ ଆମ ସାନ ହିରୋଇନ୍। ଆଉ ଆମେ ଏବେ ବାହାରୁଛୁ ମାର୍କେଟ, ଭଦ୍ରକ ମାର୍କେଟ ବୁଲିବୁ। କ'ଣ କେଉଁଠି ଖାଇଲୁ, କ'ଣ ବୁଲିବୁ, କ'ଣ କରିବୁ, ସବୁ ଆପଣ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆମ ସହିତ।
ମାର୍କେଟରେ ଦେଖା ହବ।
ଖରା, ଆଉ ଆମେ ବାହାରିଛୁ ମାର୍କେଟ। ଆମ ସହିତ ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରିବେ ଭଦ୍ରକ ମାର୍କେଟ। ଆମେ କଲେଜ ରୋଡ଼ରେ।
ଯିବୁ ବାଇପାସ୍।
ବାଇପାସ୍।
ଜିଓ ମାର୍ଟ।
ଆପଣମାନେ ଆସନ୍ତୁ ଆମ ସହିତ।
ଆମ ଜିଓ ମାର୍ଟ।
ଜିଓ ମାର୍ଟ, ଆମ ଭଦ୍ରକର ଜିଓ ମାର୍ଟ।
ଶସ୍ତା, ସୁନ୍ଦର, ମଜବୁତ।
ଆଉ କ'ଣ କୁହ?
ଆମେ ଯାଉଛୁ ଏବେ ଗାଡ଼ି ନେଇକି ଦୁର୍ଗା।
ଗାଡ଼ି ଚଲେଇବାରେ ବ୍ୟସ୍ତ।
ଦୁର୍ଗା ଯିବୁ ଟିକେ ଆଉ।
ତିନି ଜଣ ଅଛୁ, ଟ୍ରାଫିକ୍ ରୁଲକୁ ଭାଙ୍ଗିକି ଚାଲୁଛୁ ୱିଦାଉଟ୍ ହେଲମେଟ୍।
ସେ କ'ଣ କହୁଛୁ? ଟଙ୍କିକିଆ ବରା ଦୋକାନ।
ଏଇଟା ଦେଖନ୍ତୁ, ଭଦ୍ରକ ସିଟି ମାର୍କେଟ, ବସ୍ତ୍ର ମାର୍କେଟରେ।
Back camera, back camera.
ସାଇଡ଼କୁ
ଟର୍ନ କଲୁ।
ଟର୍ନ କଲୁ, because ଆମେ ଯାଉଛୁ ଏବେ ବାଇପାସ୍। ବାଇପାସ୍ରେ କିଛି କାମ ଅଛି, ସେଠୁ ସାରିକି ପୁଣି ଏଇପଟକୁ ରିଟର୍ନ କରିବୁ। ଏଇପଟେ ମାର୍କେଟରେ କିଛି କାମ ରହିଛି।
ଫଳ କିଣିବାର ଅଛି।
ଭଦ୍ରକର ପୋଷ୍ଟାଲ।
ଆଗକୁ ଅଛି ଭଦ୍ରକ ହସ୍ପିଟାଲ। ଉଠି ଯାଇଛି ହୋଟେଲ ହେଇଗଲାଣି।
ଆଉ ଗାଇନୋକୋଲୋଜି ଡିପାର୍ଟମେଣ୍ଟ ଆମର ଗେଲପୁର ଉଠି ଯାଇଛି ନା।
ଏଇଠି ଖାଲି ମେଡ଼ିସିନ ଏସବୁ ଅଛି, ଇଏ ବି ଧୀରେ ଧୀରେ ସବୁ ଉଠିଯିବ।
ଆଗକୁ ଚାଲନ୍ତୁ ଟିକେ ଆମ ସହିତ ଦେଖିବେ ସେଲକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ।
ହଁ, ସୁନା ଆଉ ରେଟ୍ ସୁନା।
ହୀରା। ସୁନା ଆଉ ହୀରା।
ଲୋକ କିଣିପାରିବେନି, 61,000 ହେଇଗଲାଣି।
ହେଲା ଶୁଭମ ହସ୍ପିଟାଲ।
ଆମ ଭଦ୍ରକ ତାକୁ ଆଉ ଆମେ ବର୍ତ୍ତମାନ ବାଇପାସ୍ରେ ଆସିକି ପହଞ୍ଚି ଯାଇଛୁ। ବାଇପାସ୍ରେ ଏଇଟା ହେଉଛି, ବହୁତ ସାରା ସପିଂ ମଲ୍ ଅଛି ବାଇପାସ୍ରେ। ଏଇଟା ହେଉଛି SNP, ଆଉ ସେପଟେ ହଁ SNV, ମୋତେ ଦେଖାଗଲାନି ଆକ୍ଚୁଆଲି ଖରାରେ, SNV। ଆଉ ସେଇଟା ହେଉଛି ସମସ୍ତେ ତ ଜାଣିଥିବେ, ମାନେ ଫେମସ୍ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ର ତାଙ୍କ ଯେଉଁ ଖୁସି ମୋବାଇଲ ଜଙ୍କସନ୍ ଏଇଠି ବାଇପାସ୍ରେ ରିଲାଏନ୍ସ ସାମ୍ନାରେ। ଆଉ ଏଇଟା ହେଉଛି ଜିଓ ମାର୍ଟ, ନା ଏଇଟା ହେଉଛି ଆମର V2, ବାଇପାସ୍ର V2। ତାପରେ ଏଇଟା ରିଲାଏନ୍ସ, ଏଇଟା ହେଉଛି ଖୁସି ଜଙ୍କସନ୍। ଜିଓ ମାର୍ଟରେ ପହଞ୍ଚି ଯାଇଛୁ, ରିଲାଏନ୍ସ। ବର୍ତ୍ତମାନ ଆମେ ଜିଓ ମାର୍ଟରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଭିତରକୁ ଦେଖିବା ସବୁ କ'ଣ କ'ଣ ହେଉଛି। ଜିଓ ମାର୍ଟରେ ଏଣ୍ଟ୍ରି।
ସେକ୍ସନରେ ମଧ୍ୟ ଅଫର ଭରପୁର ପାଇପାରୁଛନ୍ତି।
ରଖିଦିଅ, ବ୍ୟାଗ୍ ରଖିଦିଅ।
ପାଇପାରିବେ
ଏଇଠି ବ୍ୟାଗ୍ ରଖିବା ପାଇଁ, ସାମାନ ରଖିବା ପାଇଁ
ଲାଇଫ୍ ସ୍ମାର୍ଟ ବ୍ରାଣ୍ଡର ଜିନ୍ସ ଅଫରରେ ଅଛି, ପାଇପାରିବେ।
ରଖୁନ।
ଲାଇଫ୍ ସ୍ମାର୍ଟ ବ୍ରାଣ୍ଡ ଆପଣମାନେ ଷ୍ଟାର୍ଟ ପ୍ରାଇସ୍ରେ ପାଇପାରୁଥିଲେ।
ଏବେ ନାହାନ୍ତି ବା।
ଆଜି ଜିନ୍ସ ପାଇପାରିବେ, ଯାହାର ମୂଲ୍ୟ ଅଛି 999 ଟଙ୍କା, ବର୍ତ୍ତମାନ 799 ଟଙ୍କାରେ। ସେଭଳି ଯାହାର ମୂଲ୍ୟ ଅଛି 1299ରୁ 1699 ପର୍ଯ୍ୟନ୍ତ, ବର୍ତ୍ତମାନ ମାତ୍ର 999 ଟଙ୍କାରେ। ସେଭଳି ମେନ୍ସ କାଜଲ ଟ୍ରାଉଜର ପାଇପାରିବେ ଆସନ୍ତୁ, ଯାହାର ମୂଲ୍ୟ ଅଛି 999 ଟଙ୍କା, ବର୍ତ୍ତମାନ ପାଇଁ ମାତ୍ର।
ଏଠି ସବୁ ହରଲିକ୍ସ। ହଁ, ଚାଲ ଚାଲ। ଇଏ ବର୍ତ୍ତମାନ ଦୁଇ ଜଣ ଆମର ହିରୋଇନ୍ ଦୁଇ ଜଣ ଚାଲିଛନ୍ତି ଆଗର ପଛର। ଏଠି ଆଇସ୍କ୍ରିମ୍। ଦେଖି ଦେଖି ଚାଲ। ଏଠି ସବୁ ଭେଜିଟେବୁଲ୍ସ, ଏପଟେ ସବୁ ଫ୍ରୁଟ୍ସ। ଯିବା ଯିବା, ସାଙ୍ଗରେ ଯିବା, ରୁହ। ହଁ, ନା ନା, ଏଠି ସବୁ ଅଦା ରସୁଣ, ପୋଇ, ଭେଜିଟେବୁଲ୍ସ ସବୁ ଲାଗିଛି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର। ଏପଟେ ସବୁ ଗ୍ରୋସରୀ ଆଇଟମ୍ ଲାଗିଛି, ଏପଟେ ସବୁ ଗ୍ରୋସରୀ ଆଇଟମ୍ ଲାଗିଛି। ଅନଉଥା। ହଁ, କିଏ? ଚାଲ, ଏଠି ସବୁ ଲାଗିଛି, ଏପଟେ ସବୁ ଲାଗିଛି। ଜାଣିଛନ୍ତି ତ ଏଇଟା ଜିଓ ମାର୍ଟ ବୋଲି। ଆଉ ଧର୍ମ ଧର ଏଇଟା। ଏଠି ସବୁ ଲାଗିଛି, କୋଲଗେଟ୍ ଲାଗିଛି, ପେଷ୍ଟ, ଟୁଥପେଷ୍ଟ ଲାଗିଛି ସବୁ ଏଠି। ଏଠି ସବୁ ଆମର cosmetic, body lotion, body spray, face wash, perfume ସବୁ ଲାଗିଛି ଏଠି। ସବୁ ଲାଗିଛି ଏଠି। ସବୁ ଲଗେଜ୍ ଏଠି ସବୁ ଲାଗିଛି, କସ୍ମେଟିକ୍ ସବୁ ଲାଗିଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର। ଆଉ ବର୍ତ୍ତମାନ ପରଫ୍ୟୁମ୍ ଏଠି ଆକ୍ଚୁଆଲି କେହି ୟୁଜ୍ କରନ୍ତି ନାହିଁ, କିନ୍ତୁ ଇଏ ପୁରା ବ୍ୟସ୍ତରେ ଦେଖନ୍ତୁ ପରଫ୍ୟୁମ୍ଟାକୁ କି ଷ୍ଟାଇଲରେ ସେ ପକେଇକି। ଦେଖନ୍ତୁ, ଦେଖନ୍ତୁ ଟିକେ।
ଆକ୍ଚୁଆଲି ଜିଓ ମାର୍ଟରେ ତଳ ଫ୍ଲୋର୍ଟା ହେଉଛି ଗ୍ରୋସରୀ, ଭେଜିଟେବୁଲ୍ସ ଆଉ ଆମର ଫ୍ରୁଟ୍ସ, ତା ସହିତ କିଛି ସ୍ନାକ୍ସ ଆଇଟମ୍। ଆଉ ଏଇଟା ଯେଉଁ ଆମର ସେଇଟା ଗ୍ରାଉଣ୍ଡ ଫ୍ଲୋର୍ଟା। ଆଉ ଆମର ଫାର୍ଷ୍ଟ ଫ୍ଲୋର୍ଟା ହେଉଛି ସବୁ କସ୍ମେଟିକ୍, ପରଫ୍ୟୁମ୍ ହଉ, କ୍ଲିନର୍ସ ହଉ, ମାନେ ଯେତେ ସାରା ସବୁ Maggi, Yippee, biscuits, perfume, hand wash, ମାନେ ଏଇଟା। ଆଉ ଉପରଟା କପଡ଼ା କିଛି ଅଛି, ତା ସହିତ କିଛି ଆମର ଯେଉଁଗୁଡ଼ାକ ୟୁଟେନ୍ସିଲ୍ ଗୁଡ଼ାକ ଅଛି। ଉପର ଫ୍ଲୋର୍ଟା କିଛି ବାସନ ଫାସନ ଏମିତି ସବୁ ଅଛି। କାମ ସରିଯାଇଛି ରିଲାଏନ୍ସ ମାର୍ଟର। ଏବେ ଆମେ ଚାଲିଲୁ। ଗାଡ଼ିଟା ସେପଟେ ରଖିଦେଇ ଆସିଛୁ, ଗାଡ଼ିଟା ସେପଟେ ଅଛି। ସେଠି ଯିବୁ ଟିକେ ସୁନା ଦୋକାନ। ସୁନା ଦୋକାନରୁ ଟିକେ ଦେଇଥିଲୁ ଗୋଟେ ଜିନିଷ ଢଳେଇ କରିବା ପାଇଁ, ସେଇଟା ନେଇକି ତାପରେ ଆମେ ଏବେ ଯିବୁ ଆରପଟ କଚେରୀ ମାର୍କେଟରେ ଯିବୁ, ଦେଖିବୁ କେମିତି କ'ଣ ଅଛି। V2 ଯିବା। ହଁ, ହଉ ଚାଲନ୍ତୁ ଟିକେ V2 ଯିବା। ରିଲାଏନ୍ସରେ ଆମର କାମ ସରିଯାଇଛି, ବର୍ତ୍ତମାନ ଆମେ V2 ଯିବା। ଚାଲନ୍ତୁ, ଭଦ୍ରକରେ V2 ଚାଲ ରଖିକି ଆସ। ଦେଖ, ଏଠି ଆମେ ବର୍ତ୍ତମାନ V2ରେ ଆସି ପହଞ୍ଚି ଯାଇଛୁ। ସବୁ ଡ୍ରେସ୍ ମ୍ୟାଟେରିଆଲ୍ ଇୟାର ବି ଉପରେ ଫ୍ଲୋର୍ ଅଛି। ଏଠି ତଳେ ସବୁ ଆମର ଗୁଡ଼ାକ ବଏଜ୍ ମାନଙ୍କର ସବୁ କପଡ଼ା ମ୍ୟାଟେରିଆଲ୍ସ ଗୁଡ଼ାକ ଅଛି। ଉପରେ ଗର୍ଲସ ମାନଙ୍କର ଅଛି, ତା ସହିତ ଅଲଗା ଅଲଗା ବି ଜିନିଷ ଗୁଡ଼ାକ ରହିଛି ଉପରେ। ଆସିଲ? V2 Reliance ଆମର ସବୁ କାମ ସରିଯାଇଛି। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଗୋଟେ ଜୁସ୍ ଦୋକାନରେ। ଟିକେ ଜୁସ୍ ପିଇବୁ, ଜୁସ୍ ପିଇକି ତାପରେ ଆରପଟ ମାର୍କେଟ ଯିବୁ, ଏବେ ଯାଇ କଥା ହେବୁ। ହଁ, ଏଇଟା ହେଉଛି ଆମର ଜୁସ୍ ଦୋକାନଟା ହେଉଛି ବାଇପାସ୍ରେ ସବୁଠୁ ଫେମସ୍ ହେଉଛି ଆମର ଭଦ୍ରକାଳୀ ଜୁସ୍, ମା ଭଦ୍ରକାଳୀ ଜୁସ୍ ସେଣ୍ଟରରେ ପହଞ୍ଚି ଯାଇଛୁ। ଲସି ପିଆ ଚାଲିଛି। ପିଇକି ତାପରେ ଆମେ କଚେରୀ ମାର୍କେଟ ଯିବୁ, ସେଠି ଟିକେ କାମ ଅଛି, ସାରିକି ତାପରେ ଘରକୁ ସାଙ୍ଗ ହେଇକି ତିନି ଜଣ ଯାକ ରିଟର୍ନ କରିବୁ। ଚାଲନ୍ତୁ, ଏପଟେ କାମ ସରିଯିବ। ଏବେ ଆମେ ଲସି ପିଇଲୁ, ତାପରେ କ'ଣ ହବ ସେପଟେ ଦେଖିବା। ଆଉ ସେପଟରେ ବର୍ତ୍ତମାନ କାମ ସରିଗଲା। କୋଉ ପଟରେ କହିଲୁ? ବାଇପାସ୍। ଆମେ ବର୍ତ୍ତମାନ ଚାଲିଲୁ କଚେରୀ, ସିଟି ମାର୍କେଟ ଟିକେ ଡ୍ରେସ୍ ପତ୍ର କାମ ଅଛି, ତାପରେ ସାରିକି ଆମେ ଯିବୁ କଚେରୀ। କଚେରୀରେ ଟିକେ ଫ୍ରୁଟ୍ସ ନେବାର ଅଛି, ନେଇକି ତାପରେ ଘରକୁ ଯିବୁ। ଆଉ ଏଇଟା ହେଉଛି ଆମ ଭଦ୍ରକ ହସ୍ପିଟାଲ ଗେଟ୍ଟା।